Shall I get the property of my father during his lifetime? Friends, ଏମିତିଆ ଜଣେ ଭିଉଅର୍ସ ବନ୍ଧୁ ମୋର କମେଣ୍ଟ କରିଥିଲେ। ସେ ବିଲଙ୍ଗ କରୁଛନ୍ତି ମୁସଲିମ ବା ମହମ୍ମଦିଆନ କମ୍ୟୁନିଟିରେ। ତାଙ୍କର ପ୍ରଶ୍ନ ଥିଲା, ବାପାଙ୍କର ଲାଇଫ୍ ଟାଇମ୍ ଭିତରେ, ବାପା ଜୀବିତ ଅଛନ୍ତି, ବାପାଙ୍କର ଲାଇଫ୍ ଟାଇମ୍ ଭିତରେ ମୁଁ ମୋର ପ୍ରପର୍ଟି ଯେଉଁ ସେୟାର ଚାହୁଁଛି, ସେଇ ସେୟାରଟା ପାଇବି କି? ତେଣୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଶା କରିବି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ? ତାଙ୍କ କୋଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ତେଣୁ ଆଜି ଆମେ ଡିସ୍କସ୍ କରିବା ଏଇ ଯେଉଁ ମହମ୍ମଡ଼ିଆନ ଲ, ହଁ, କେମିତି ପ୍ରପର୍ଟି ଡିଭୋଲ୍ୟୁସନ୍ ହେଇଥାଏ, ସେ ରିଲେଟେଡ଼ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ welcome କରୁଛି, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଏଠି ଏଇ ଯେଉଁ ମହମ୍ମଦିଆନ ଲ ଅନୁସାରେ ଗୋଟେ son during the life time of his father, ତା ବାପାର ଲାଇଫ୍ ଟାଇମ୍ ଭିତରେ ସିଏ ପ୍ରପର୍ଟି କ୍ଲେମ୍ କରିପାରିବ କି? ତା ସେୟାର, ପର୍ଟିକୁଲାର ତା ସେୟାର କ୍ଲେମ୍ କରିପାରିବ କି? ଯେମିତି ଆମର ହିନ୍ଦୁ ଲ ଅନୁସାରେ କ'ଣ ହେଇପାରୁଛି, ଆମେ କ'ଣ ନା ବାପାଙ୍କର କ'ଣ ହେଉଛି, ଜୀବିତ ଅବସ୍ଥାରେ ଆମେ ଚାହିଁଲେ ବି କ'ଣ କରିପାରୁଛୁ ନା ଆମ ସେୟାର ଆମେ ନେଇପାରୁଛୁ। ବୁଝିପାରୁଛନ୍ତି? କିନ୍ତୁ ଏମିତି ମହମ୍ମଦିଆନ ଲ ଅନୁସାରେ ହେଇପାରିବ କି? ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଓକେ, ତେଣୁ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେପର୍ଯ୍ୟନ୍ତ ତାଙ୍କ ବାପା ଜୀବିତ ଅଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଯାକ ତାଙ୍କ ପିଲାମାନେ ଯଦି ତାଙ୍କ ସମ୍ପତ୍ତିର ଭାଗ ଚାହାନ୍ତି, ତାହେଲେ ସେ ନେଇପାରିବେ ନାହିଁ। ବାପା ମଲା ପରେ ସମ୍ପତ୍ତିର ହକଦାର ହେବେ। ଏ ମୁସଲିମ ଲ ଅନୁସାରେ ଯେପର୍ଯ୍ୟନ୍ତ ତାଙ୍କ ବାପା ବଞ୍ଚିଛି, ସେ ପର୍ଯ୍ୟନ୍ତ ଯାକ ସିଏ ହେଉଛନ୍ତି ସେ ଜାଗାର ଆବସୋଲ୍ୟୁଟ୍ ଓନର। ତାଙ୍କ ପାଖରେ ସମସ୍ତ କଣ୍ଟ୍ରୋଲ ଅଛି। ସେ ଚାହେ ଜାଗାକୁ କାହାକୁ ସେଲ୍ କରିପାରିବେ, ଏନି ଟ୍ରାନ୍ସଫର କରିପାରିବେ, ଗିଫ୍ଟ କରିପାରିବେ, will ମଧ୍ୟ କରିପାରିବେ। ବୁଝିପାରିଲେ? ଯଦି ଗିଫ୍ଟ କଥା କହିବା, ଆମେ ସାଧାରଣତଃ ଗିଫ୍ଟକୁ ମହମ୍ମଦିଆନ ଲ ଅନୁସାରେ ହିବା କହିଥାଉ। କ'ଣ କହିଥାଉ? ହିବା। ବୁଝିପାରିଲେ? ଟର୍ମ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ କାହାକୁ ବି ଚାହିଁଲେ ସେ ହିବା କରିପାରିବେ ବା ଗିଫ୍ଟ କରିପାରିବେ। ତାଙ୍କର ପ୍ରପର୍ଟିର ସମ୍ପୂର୍ଣ୍ଣ ଅଂଶକୁ ମଧ୍ୟ ସେ ଗିଫ୍ଟ କରିପାରିବେ, କାହାକୁ ଦେଇପାରିବେ। ବୁଝିପାରୁଛନ୍ତି? Without the consent of any other members. କାହାର ମେମ୍ବର୍ସ ମାନଙ୍କର କନସେଣ୍ଟ ନଥାଇକି ମଧ୍ୟ ଦେଇପାରିବେ ମହମ୍ମଦିଆନ ଲ। କିନ୍ତୁ ଯଦି ଆମେ will କଥା କହିବା ବା ୱାସିୟତ କଥା କହିବା, ବୁଝିପାରିଲେ, ଏଇ will କିମ୍ବା ୱାସିୟତରେ ସମସ୍ତ ପ୍ରପର୍ଟିକୁ ମହମ୍ମଦିଆନ ଲ ଅନୁସାରେ ତାର ଓନର ବା ତା ବାପା ଦେଇପାରିବ ନାହିଁ। ଦେଇପାରିବ ନାହିଁ। କେଉଁ ପର୍ଯ୍ୟନ୍ତ ଯାକ ଦେଇପାରିବ ନା ତାର 1/3 ପ୍ରପର୍ଟି ସିଏ ୱାସିୟତ କିମ୍ବା will କରିପାରିବ। 1/3 ସେୟାର ଅଛି ତାର, ସେ 1/3 ପର୍ଯ୍ୟନ୍ତ ଦେଇପାରିବ, 1/3 ଯାକେ ଦେଇପାରିବ, ଅନ୍ୟ କାହାକୁ will କରିପାରିବ, କିନ୍ତୁ 1/3ରୁ ଅଧିକା କରିପାରିବ ନାହିଁ। ଆଉ 1/3ରୁ ଅଧିକା ଯଦି will କରିବାକୁ ହେଲେ, ତାହେଲେ ସିଏ କନସେଣ୍ଟ ନେବ ତାର ହେୟାର୍ସ ମାନଙ୍କର। ବୁଝିପାର? ତାର ଉତ୍ତରାଧିକାରୀ ମାନଙ୍କର ସେ କନସେଣ୍ଟରେ ସେ କ'ଣ will କରିପାରିବ। ବୁଝିପାରୁଛନ୍ତି? ଆପଣ ଜାଣିଥିବେ will ବିଷୟରେ ମୁଁ କହିଛି, ଯେମିତି ଆମର ହିନ୍ଦୁ ଲ ଅନୁସାରେ ଯାହା ଆଉ ମହମ୍ମଦିଆନ ଲ ଅନୁସାରେ ସେଇଆ। ଗିଫ୍ଟକୁ ଆମର ଯେମିତି ହିନ୍ଦୁ ଲ ଅନୁସାରେ ଗିଫ୍ଟ ଯାହା, ମହମ୍ମଦିଆନ ଲ ଅନୁସାରେ ଗିଫ୍ଟ ମଧ୍ୟ ସେୟା। କିନ୍ତୁ ଗିଫ୍ଟକୁ ଆମ ମହମ୍ମଦିଆନ ଲ ଅନୁସାରେ ଆମେ ହିବା ବୋଲି କହୁ। କିନ୍ତୁ ଏଇ ହିବା ବା ଗିଫ୍ଟ ତାର ଲାଇଫ୍ ଟାଇମ୍ ଭିତରେ ସେଇ ବାପା କ'ଣ କରିପାରିବ ନା ପ୍ରପର୍ଟିର ସମ୍ପୂର୍ଣ୍ଣ ଅଂଶକୁ ମଧ୍ୟ ସେ ଦେଇପାରେ ଗିଫ୍ଟ ମାଧ୍ୟମରେ। କିନ୍ତୁ ଆମର ଲ କଥା କହିବା, ସେ ସମ୍ପୂର୍ଣ୍ଣ ଅଂଶକୁ ଗିଫ୍ଟ ମାଧ୍ୟମରେ ଦେଇପାରିବ ନାହିଁ, କେବଳ ତାରି ଅଂଶକୁ ଦେବ। ବୁଝିପାରୁଛ? ସମ୍ପୂର୍ଣ୍ଣ ଅଂଶକୁ ଦେଇପାରିବ ନାହିଁ। ଯଦି ପ୍ରପର୍ଟି ଡିଭଲ୍ୟୁସନ୍ କଥା କହିବା, ମହମ୍ମଦିଆନ ଲ ଆଉ ହିନ୍ଦୁ ଲ ଟୋଟାଲି ଡିଫରେନ୍ସ ରହିବେ। ବୁଝିହେଲା ଫ୍ରେଣ୍ଡସ୍? ତେଣୁ ଯେଉଁ ତାହେଲେ ଆପଣଙ୍କ ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ ଯେ ଏଇ ପ୍ରପର୍ଟି କେମିତି ଇନହେରିଟ୍ କରାଯିବ, କେମିତି ପାଇବ, ବୁଝିବ, ତା ଡିଭଲ୍ୟୁସନର ପ୍ରକ୍ରିୟା କ'ଣ ଅଛି, କେମିତି ଜଣେ କ'ଣ ମହମ୍ମଦିଆନ ଲ ଅନୁସାରେ ସେ ପୁଅ ଜଣକ ପାଇବ ପ୍ରପର୍ଟି ନା ବାପାର ମଲା ପରେ ପାଇବ। ତାହେଲେ ବହୁତ ଜାଗାରେ ମଧ୍ୟ ବହୁତ କେସ୍ ଲ ଅଛି, ବୁଝିପାରିଲେ? ଯଦି ଆପଣ କମେଣ୍ଟ କରିବେ, ମୁଁ ମଧ୍ୟ କହିବି। ତେଣୁ ସେଇ କେସ୍ ଲ ମାନଙ୍କରେ ଜମି ପାଇବା ଆଶାରେ ମଧ୍ୟ କ'ଣ କରିଛନ୍ତି ନା ପୁଅ ବାପାକୁ ମାରିଦେଇଛି। ତେଣୁ ସେ ଜାଗାରେ ସିଏ ମାରି ସାରିଲା ପରେ ସିଏ ରାଇଟ୍ ଆସିଯିବ କି? ସେ ପ୍ରପର୍ଟିର ରାଇଟ୍ ଆସିଯିବ କି? ହଁ, ଯେଉଁ ପ୍ରପର୍ଟି ତା ବାପା ଭୋଗ ଦଖଲ କରୁଥିଲା ଆଜ୍ ପର୍ ମହମ୍ମଦିଆନ ଲ ଅନୁସାରେ, ତେଣୁ ବାପାକୁ ହଟେଇ ଦେଲେ ପୁଅ ତା ରାଇଟ୍ ପାଇବ କି? ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଟୋଟାଲି ପ୍ରପର୍ଟିରୁ ବଞ୍ଚିତ ହେଇଯିବ, ଟୋଟାଲି ରାଇଟ୍ ପାଇବ ନାହିଁ, ଟୋଟାଲି ପ୍ରପର୍ଟିରୁ ବଞ୍ଚିତ ହେଇଯିବ। ସେ ରିଲେଟେଡ଼ ଯଦି କମେଣ୍ଟ କରିବେ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ବୁଝିଗଲା? ତେଣୁ ସନ୍ ତାର ବାପାର ଲାଇଫ୍ ଟାଇମ୍ ରେ ପ୍ରପର୍ଟି ମାଗିପାରିବ ନାହିଁ ବା ପ୍ରପର୍ଟି ମାଗିବା ପାଇଁକି ଯଦି କୌଣସି କୋର୍ଟରେ ସେ ଫାଇଲ୍ ମଧ୍ୟ କରେ, ସୁଟ୍ ଫାଇଲ୍ କରେ, ତାହେଲେ ସୁଟ୍ ମଧ୍ୟ ମେଣ୍ଟେନେବୁଲ୍ ହେବନି, ସେଟା ଡିସମିସ୍ ହେଇଯିବ। ବୁଝିପାରିଲେ? ତା ମାନେ ଏଠି କ'ଣ ବୁଝିଲେ ନା ବାର୍ଥ ରାଇଟ୍ ରେକଗ୍ନାଇଜ୍ ନୁହଁ। ମହମ୍ମଦିଆନ ଲ ଅନୁସାରେ ବାର୍ଥ ରାଇଟ୍ଟା କଦାପି ରେକଗ୍ନାଇଜ୍ ନୁହଁ, କିନ୍ତୁ ଆମର ହିନ୍ଦୁ ଲ ଅନୁସାରେ ବାର୍ଥ ରାଇଟ୍ଟା ହେଉଛି ଭେରି ରେକଗ୍ନାଇଜ୍। ଆଉ ଯେମିତି ଆମର ପ୍ରିଫରେନ୍ସିଆଲ ରାଇଟ୍ ରହୁଛି, ତାଙ୍କର ସେମିତି ପ୍ରିଫରେନ୍ସିଆଲ ରାଇଟ୍ ଆସିବନି। ନୋ ରୁଲ୍ କ'ଣ ହେଉଛି ଫର୍ ପ୍ରିଫରେନ୍ସିଆଲ ରାଇଟ୍। ଯେମିତି ବଡ଼ ପୁଅ, ବୁଝିପାରୁଛନ୍ତି, ଭାଗ ତାର ଗୋଟା ତରଫର ଯେଉଁ ଯେମିତି ଆମର ଯେଉଁ ଥାଏ, ବୁଝିପାରିଲେ, ତାଙ୍କର ସେମିତି କିଛି ନାହିଁ। ବୁଝିପାରିଲେ? ବାର୍ଥ ରାଇଟ୍ ରେକଗ୍ନାଇଜ୍ ବି ହେବ ନାହିଁ। ବୁଝିପାରୁଛ? ତା ମାନେ ପ୍ରପର୍ଟି ଯେତେବେଳେ ତା ବାପା ମରିଯିବ, ତାପରେ ପ୍ରପର୍ଟିର ହିସ୍ସା ତା ପିଲାମାନଙ୍କୁ ଆସିଥାଏ। ବୁଝିପାରିଲେ? ଆପଣ ଜାଣିଲେ ବି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ମହମ୍ମଦିଆନ ଲ, ବୁଝିପାରିଲେ, ତାଙ୍କର କିଛି କିଛି ଜାଗାରେ ସୁନ୍ନି ଲ ଆପ୍ଲାଏ ହୋଇଥାଏ, ଆଉ କିଛି କିଛି ଜାଗାରେ ସିହା ଆପ୍ଲାଏ ହେଇଥାଏ। ବୁଝିପାରୁଛ? The school of Sunni and school of Shia apply ହେଇଥାଏ। କେଉଁଠି କେଉଁଠି ଆପ୍ଲିକେବଲ୍ ଅଛି, ସେ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ନେକ୍ସଟ ପାର୍ଟରେ ଆଣିବି, ଯଦି ଆପଣଙ୍କର କମେଣ୍ଟ ରହେ। ବୁଝିପାରିଲେ? ଏଠି କହୁଛି, ଯଦି ସେୟାର କଥା ଆମେ କହିବା, ତାହେଲେ ମହମ୍ମଦିଆନ ଲର ଝିଅ ଅପେକ୍ଷା ପୁଅମାନଙ୍କର ସେୟାର ଅଧିକା ରହେ। ବୁଝିପାରିଲେ? ଝିଅ ଅପେକ୍ଷା ପୁଅମାନଙ୍କର ସେୟାର ଅଧିକା ରହେ। ବୁଝିହେଲା? ଯଦି ଝିଅର 1% ରହିବ, ତାହେଲେ ପୁଅର ରହିବ 2%, 1:2। କାହିଁକିନା ପୁଅ ଉପରେ ସବୁ ଲାଇବିଲିଟି ହିଁ ଥାଏ, ଘର ମେଣ୍ଟେନାନ୍ସ କରିବା, ହଁ, ଫ୍ୟାମିଲି ମେଣ୍ଟେନାନ୍ସ କରିବା, ବାପା ମାଆଙ୍କୁ ମେଣ୍ଟେନାନ୍ସ କରିବା। ତେଣୁ ସେ ଦିଗରେ ପୁଅର ଲାଇବିଲିଟି ଯେହେତୁ ଅଧିକା, ତେଣୁ ପ୍ରପର୍ଟି ଯେତେବେଳେ ଡିଭଲ୍ୟୁସନ୍ ହେଇଥାଏ, ତେଣୁ ଝିଅ ଅପେକ୍ଷା ପୁଅ ଡବଲ୍ ପାଇଥାଏ। ବୁଝିପାରିଲେ? ସେ ରିଲେଟେଡ଼୍ ମୁଁ ନେକ୍ସଟ ପାର୍ଟରେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଆଣିବି। ବାସ୍, ଭିଡ଼ିଓଟି ଜଷ୍ଟ ଏତିକି। ଆପଣଙ୍କର କମେଣ୍ଟ ମୁତାବକ ଭିଡ଼ିଓ ଆଣିଛି। ତେଣୁ ଏଠି during the life time of his father ବା ଡ୍ୟୁରିଂ କ'ଣ ହେଉଛି, ଯେପର୍ଯ୍ୟନ୍ତ ତାଙ୍କ ତା ବାପା ବଞ୍ଚିଛି, ବୁଝିପାରୁଛ, ସେ ପର୍ଯ୍ୟନ୍ତ ତାଙ୍କ ପିଲା ପ୍ରପର୍ଟିର ରାଇଟ୍ ଆସିବ ନାହିଁ। ବାପା ମଲା ପରେ ପିଲାର ପ୍ରପର୍ଟିର ରାଇଟ୍ ଆସିବ। ବୁଝିପାରୁଛନ୍ତି? ଏବଂ ଯେଉଁ ପ୍ରପର୍ଟି ଆମେ ଯେମିତି ଆନସେଷ୍ଟ୍ରାଲ ପ୍ରପର୍ଟି, ପୈତୃକ ସମ୍ପତ୍ତି ଆମେ କହୁ।
ଫ୍ରେଣ୍ଡସ୍, ମହମ୍ମଦିଆନ ଲରେ ଆନସେଷ୍ଟ୍ରାଲ ପ୍ରପର୍ଟି ଆଉ ସେଲ୍ଫ ପ୍ରପର୍ଟି ଏମିତି କିଛି ନଥାଏ। ଆନସେଷ୍ଟ୍ରାଲ ପ୍ରପର୍ଟିରେ ହେଉ ବା ସେଲ୍ଫ ପ୍ରପର୍ଟିରେ ହେଉ, ବୁଝିପାରିଲେ, ତାଙ୍କର ଫାଦର ହେଉଛି ଆବସୋଲ୍ୟୁଟ୍ ଓନର୍।
ସେ କାହାକୁ ଡିସ୍ପୋଜେସ୍ କରିପାରିବ, ହଁ, ଟୋଟାଲି କ'ଣ କରିପାରିବ ନା ଟ୍ରାନ୍ସଫର୍ କରିପାରିବ, ଗିଫ୍ଟ ସମ୍ପୂର୍ଣ୍ଣ ରୂପେ କରିପାରିବ। କିନ୍ତୁ ୱିଲ୍ ଯଦି କରିବ, ତାହେଲେ 1/3% ପର୍ଯ୍ୟନ୍ତ କରିପାରିବ। ବୁଝିପାରୁଛନ୍ତି? ଯଦି ଅଧିକା ପରସେଣ୍ଟ କରିବାକୁ ଚାହେଁ, ତାହେଲେ ଅଦର କନସେଣ୍ଟ ଦରକାର। ଓକେ ଫ୍ରେଣ୍ଡସ୍, ଏତିକି ଜଷ୍ଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video. Jay Jagannath. Have a sweet day.